ସାନ ପୁଅ ବଡ଼ ବୋହୂ ସମ୍ପର୍କ ରହିଲା ବୋଲି ପୁଅ ହାରିଦେଲା ଜୀବନ, ଆଉ କିଛି ନାହିଁ। ସଂସାରରୁ ବୋହୂକୁ ହେଇଠୁ ବିଦାୟ କରିଦେଲା। ବୋହୂ ତୁ ଛାଡ଼ପତ୍ର ନେଇଯା। ଛାଡ଼ପତ୍ର ନେଇ ବାପ ଘରେ ସିଏ ବର୍ଷେ ହେଲା ରହିଛି ଘରେ ଯାଇ।
ବଡ଼ ବୋହୂ ଯାଇ ବାପ ଘରେ ରହିଛି?
ନାଇଁ, ସାନ ବୋହୂ। ବଡ଼ ବୋହୂକୁ ଧରିକିରି ସାନ ପୁଅ ଖେଳ କଲା। ମୋ ମା ହେଇକିରି ଆଉ କ'ଣ ଉତ୍ତର ଦେବି କୁହନ୍ତୁ?
କେତେ ବର୍ଷ ହେଲା ତାଙ୍କ ସମ୍ପର୍କ ଏମିତି ଥିଲା?
କେତେ ବର୍ଷ ହେଲା କହିପାରିବିନି। ହେଇ ସମ୍ପର୍କ ଭିତରେ ଦିଅରକୁ ବାହା କଲା। ପୁଣି ସମ୍ପର୍କ ରଖିବାକୁ ଚାହିଁଲେ, ମାଆକୁ ମାନିଲେ ନାହିଁ। କ'ଣ ଆପଣ କହିବି କୁହ? ମୁଁ ତ ମା, ତମେ ବି ଦୁନିଆରେ ଯେମିତି ମାଆଠୁ ତମେ ଗର୍ଭରୁ ଆଇଛ, ମୁଁ ବି ହେଇ ମା।
ଗତକାଲି
ଘଟିଲା ଏଇ ଘଟଣା ଘଟିବାରୁ ପୁଅ ଆତ୍ମହତ୍ୟା କଲା। ଆଉ
ପୁଅ କେତେବେଳେ କ'ଣ ଫୋନ୍ କରିଥିଲା, କେମିତି କ'ଣ?
ପୁଅ ଫୋନ୍ କରିଥିଲା 7ଟା ସୁଦ୍ଧା ଫୋନ୍ କଲା, ମା ଆଉ ବଞ୍ଚିବିନି। ମୁଁ କହିଲି ତୋର କ'ଣ ହେଲା, କ'ଣ ହେଲା କହ ମୋତେ। ନେ ମା ସହିପାରିବିନି ଆଉ, ମୁଁ ଗୁଳି ମାରି ହେଇ ମରିଯିବି। ମୁଁ ଧରିଛି ଫୋନ୍, ଗିରି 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 ପଡ଼ିଗଲା ପୁଅ। ଏତିକିରେ ସରିଲା ଆଉ ଏତିକି ତ, ଆଉ କିଛି ନାହିଁ।
ତାପରେ କେତେବେଳେ କେମିତି ଖବର ପାଇଲେ?
ଖବର ପାଇଲି 10ଟାରେ। ଅଫିସର କହିଲେ ଯେ ଆଉ ସୁରେଶ ବିଶ୍ୱାଳ ଗୁଳି ମାରି ହେଇ ଜୀବନ ହାରିଦେଲା, ସେଥିନାଗି ଦାୟୀ ହେଉଛି ସାନ ଭାଇ ବନ୍ଧୁ। ଆଉ ଆଜ୍ଞା ମୁଁ କ'ଣ କହିପାରିବି? ସଇଲା କଥା। ମୁଁ କରିଥିଲି, ସାନ ପୁଅ ପଚାରିଲା ନାହିଁ, ବଡ଼ ପୁଅ ଏଇ ଅବସ୍ଥା କଲା। ପୁଅ କ'ଣ ବୁଝୁଛ ଆଜ୍ଞା?
3 ବର୍ଷ।
ଘଟଣା ଘଟେଇ ଦେଲା। ଆଉ ଜାଣିଛି କି ସକାଳେ ପାଇଲାଠୁ ଏଇ ଘଟଣା ଶୁଣିଲି। ଆଉ
ସେ ଗୋଟେ ମେସେଜ ପହରଦିନଠୁ କଲାଣି, ପହରଦିନ ରାତି 9:30ରେ।
ମୁଁ ମୋ ପାଖରେ କେହି ନାହାନ୍ତି, ମୁଁ କାହାକୁ
ମେସେଜ କରିଛି ପହରଦିନ।
ମୋର ମାଳପୁରା।
କଥା ହେଲେ।
ଯିଏ ଡେଥ୍ କଲା ସେ ମୋ ଦାଦା ପୁଅ।
ହଁ, ଦାଦା।
ଭାଇ।
ଭାଇ।
ସବୁ କରିଦେବା, ନିଷ୍ପତ୍ତି ହେଇକିରି ବହିବା। ଆଉ ସିଆଡ଼େ ସରକାର ଟଙ୍କା ନେବ କି ଯାହା କରିବ, ଆଉ କ'ଣ କରିବା କୁହ? ସମ୍ପର୍କ ରଖିଲା ବୋଲି ବୋହୂ ପଳେଇଲା ଘରୁ।
ବଡ଼ ବୋହୂର
ପୁଅକୁ, ସାନ ପୁଅକୁ, ମୁଁ ଏ ସାନ ପୁଅକୁ ରଖିବା ପାଇଁ ବୋହୂ ଏମିତି କାଣ୍ଡ କଲା।
ଦାଦା ଖୁଡ଼ି ବି କଟକ ଆସିକି ନାଇଁ ଆସିବେ।
ବୁଝିଲୁ, ଯିବ ଯାଇ ଦାୟୀ ହେଲା ପରେ ସାନ ପୁଅ। ବୁଝିପାରୁନ କି ତମେ?
ବୁଝି।